ନମସ୍କାର, ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, ଗ୍ରାଉଣ୍ଡରେ ପହଞ୍ଚି ସିବିଆଇ ଟିମ୍ର ତନାଘନା। ଗଞ୍ଜାମ ଭଞ୍ଜନଗରରେ ଦୁଇ ଜଣିଆ ସିବିଆଇ ଟିମ୍ର ଖୋଳତାଡ଼। କିଛି ଅଭିଯୁକ୍ତଙ୍କୁ ଡାକି ପଚରାଉଚରା। ସେପଟେ ଆଦର୍ଶ ଚିଟ୍ଫଣ୍ଡ ମାମଲାରେ କଟକ ନିଶ୍ଚିନ୍ତ କୋଇଲିରୁ ଜଣଙ୍କୁ ଉଠାଇ ନେଲା ଇଡି। ମରିଗଲା ମାନବିକତା, ସାମାଜିକ ବାସନ୍ଦ ପାଇଁ ଶବକୁ ମିଳିଲାନି କାନ୍ଧ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ବଜରଙ୍ଗୀ ଦଳ କର୍ମକର୍ତ୍ତା କଲେ ଶବ ସତ୍କାର। ନବରଙ୍ଗପୁର ଚନ୍ଦାହାଣ୍ଡି ଥାନା ଅଣ୍ଟିପଡ଼ା ଗାଁରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ଏୟାରବସ୍ A320 ବିମାନରେ ଯାନ୍ତ୍ରିକ ତ୍ରୁଟି, ଭାରତ ସମେତ ସାରା ବିଶ୍ୱରେ ବିମାନ ସେବା ପ୍ରଭାବିତ। ବିଶ୍ୱରେ 6000 ଦେଶରେ 100ଟି ବିମାନ ଉଡ଼ାଣ ପ୍ରଭାବିତ। ଇଣ୍ଡିଗୋ ଓ ଏୟାର ଇଣ୍ଡିଆ ପକ୍ଷରୁ ବୈଷୟିକ ପରାମର୍ଶ ଜାରି। ସଫ୍ଟୱେୟାର ଅପଗ୍ରେଡ୍ ପାଇଁ ଲାଗିପାରେ ସମୟ। ସଂକୁଚିତ ହେଉଛି ନୀଳଗିରିର କୁଳଡିଆ ଅଭୟାରଣ୍ୟ। ଖାଦ୍ୟ ଅଭାବ ପାଇଁ ଗାଁ ମୁହାଁ ହାତୀ, ଧାନ କ୍ଷେତରେ ଉପଦ୍ରବ। ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ। ଶୀତଦିନେ କୁହୁଡ଼ିକୁ ନେଇ ପରିବହନ ବିଭାଗର ସତର୍କତା। ଦୁର୍ଘଟଣା ଆଶଙ୍କା ଥିବାରୁ ସାବଧାନତା ସହ ଗାଡ଼ି ଚଲାଇବାକୁ ପରାମର୍ଶ। ହେଡଲାଇଟ୍ ଓ ଫଗ୍ ଲ୍ୟାମ୍ପ କରନ୍ତୁ ବ୍ୟବହାର। ଲମ୍ବା ଯାତ୍ରା କରୁଥିଲେ ମଝିରେ ମଝିରେ ନିଅନ୍ତୁ ବିଶ୍ରାମ। ଶ୍ରୀଲଙ୍କାରେ ବାତ୍ୟା ଡିଟ୍ୱାର ବଡ଼ ପ୍ରଭାବ, ଗଲାଣି 80ରୁ ଅଧିକ ଜୀବନ, ବ୍ୟାପକ କ୍ଷୟକ୍ଷତି। ରିଲିଫ ସହାୟତା ପଠାଇଲା ଭାରତ। କାଲି ତାମିଲନାଡୁ ଉପକୂଳରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା, ସତର୍କ କଲେ ଷ୍ଟାଲିନ ସରକାର।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.
Police SI ନିଯୁକ୍ତି କେଳେଙ୍କାରୀ ମାମଲା, ଗ୍ରାଉଣ୍ଡରେ ପହଞ୍ଚି ସିବିଆଇ ଟିମ୍ର ତନାଘନା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ପହଞ୍ଚି ଖୋଳତାଡ଼ କରିଛି ଦୁଇ ଜଣିଆ ସିବିଆଇ ଟିମ୍। ଭଞ୍ଜନଗର ଥାନାରେ ପହଞ୍ଚି ମାମଲାରେ ଅଭିଯୁକ୍ତ ରହିଥିବା କିଛି ଆଶାୟୀଙ୍କୁ ଡାକି ପଚରାଉଚରା କରିଥିବା ସୂଚନା ମିଳିଛି। ତେବେ ଏନେଇ ସିବିଆଇ ଅଧିକାରୀମାନେ ଗଣମାଧ୍ୟମ ଆଗରେ କିଛି ପ୍ରକାଶ କରିନାହାନ୍ତି। ଏବେ ବି ଅନ୍ଧବିଶ୍ୱାସର ଅନ୍ଧଗଳିରେ ଜିଉଁଛି ମଣିଷ। ଏବେ ବି ସମାଜରେ ଜାତି ପ୍ରଥା ଯୋଗୁଁ ନିର୍ଯାତିତ ହେଉଛନ୍ତି ମଣିଷ। ଏଭଳି କିଛି ଚିତ୍ର ନବରଙ୍ଗପୁର ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ଅଣ୍ଟିପଡ଼ା ଗାଁରେ ଦେଖିବାକୁ ମିଳିଛି। ସାମାଜିକ ବାସନ୍ଦ ପାଇଁ ଶବକୁ କାନ୍ଧ ଦେବାକୁ ବି କେହି ଆସିଲେନି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ବଜରଙ୍ଗ ଦଳ କର୍ମକର୍ତ୍ତା କଲେ ଶବ ସତ୍କାର। ବାପା ମା ଭିନ୍ନ ଭିନ୍ନ ଜାତିରେ ବିବାହ କରି ସାମାଜିକ ବାସନ୍ଦ ହୋଇଥିବା ବେଳେ ପୁଅର ମୃତ୍ୟୁ ପରେ ଚାରି କାନ୍ଧ ଦେବାକୁ କୌଣସି ଲୋକ ଆସିଲେନି। ଅଣ୍ଟିପଡ଼ା ଗାଁର ଏକ ଦମ୍ପତି ଭିନ୍ନ ଭିନ୍ନ ଜାତିର। ଦମ୍ପତିଙ୍କୁ ଉଭୟ ସମାଜ ପକ୍ଷରୁ ସାମାଜିକ ବାସନ୍ଦ କରାଯାଇଥିଲା। ଏପରିକି ତାଙ୍କର ପୁଅ ନବୀନ କିଛି ମାସ ଧରି ଯକୃତ ଜନିତ ରୋଗରେ ପୀଡ଼ିତ ଥିବାବେଳେ ତାର ମୃତ୍ୟୁ ହୋଇଥିଲା। ତେବେ ସାମାଜିକ ବାସନ୍ଦ କାରଣରୁ ମୃତ ନବୀନଙ୍କ ମା କିମ୍ବା ବାପାଙ୍କ ପରିବାରକୁ କି ଗାଁରୁ ମଧ୍ୟ କୌଣସି ବ୍ୟକ୍ତି ଆସିନଥିଲେ। 12 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଶବ ପଡ଼ି ରହିବା ପରେ ଶେଷରେ ଅନ୍ତିମ ସଂସ୍କାର କରାଯାଇଛି। ଗାଁରେ ମାତିଛି ହାତୀ। ଖାଦ୍ୟ ଅଭାବ ପାଇଁ ଗାଁ ମୁହାଁ ହୋଇପଡ଼ିଛନ୍ତି ହାତୀ। ଦିନକୁ ଦିନ ସଂକୁଚିତ ହେଉଛି ନୀଳଗିରିର କୁଳଡିଆ ଅଭୟାରଣ୍ୟ। ଫଳରେ ଜଙ୍ଗଲୀ ଜନ୍ତୁ ଖାଦ୍ୟ ନ ପାଇ ଗାଁ ମୁହାଁ ହେବାରେ ଲାଗିଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଞ୍ଚଳରେ ହାତୀ ଜଙ୍ଗଲରୁ ବାହାରି ଧାନ ଫସଲ ନଷ୍ଟ କରିଛନ୍ତି। ଅନେକ ଧାନ କ୍ଷେତ୍ରରେ ଉପଦ୍ରବ କରିଚାଲିଛନ୍ତି। ଖବର ପାଇ ବନ କର୍ମଚାରୀ ହାତୀଟିକୁ ଘୋଡ଼ାଇ ଜଙ୍ଗଲରେ ଛାଡ଼ିଥିଲେ। ତେବେ ବାରମ୍ବାର କୁଳଡିଆ ଅଭୟାରଣ୍ୟରୁ ଜଙ୍ଗଲ ଜନ୍ତୁମାନେ ଖାଦ୍ୟ ଅନ୍ୱେଷଣରେ ବାହାରି ଲୋକଙ୍କ ଧନ ଜୀବନ ନଷ୍ଟ କରିଚାଲିଛନ୍ତି। ଜଙ୍ଗଲରେ କିପରି ଅଧିକ ପରିମାଣରେ ଖାଦ୍ୟ ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏୟାରବସ୍ 320ର ବିମାନ ଏକ ବଡ଼ ଧରଣର ସଫ୍ଟୱେୟାର ତ୍ରୁଟି ଦେଖାଯାଇଛି, ଯାହା ସାରା ବିଶ୍ୱରେ ବିମାନ ସେବାକୁ ପ୍ରଭାବିତ କରିଛି, ଯାହା ତୀବ୍ର ସୌର ବିକିରଣ ବା ଇଣ୍ଟେନ୍ସ ସୋଲାର ରେଡିଏସନ ଦ୍ୱାରା ଫ୍ଲାଇଟ୍ କଣ୍ଟ୍ରୋଲ ତଥ୍ୟକୁ ପ୍ରଭାବିତ କରିପାରେ ବୋଲି ଚିହ୍ନଟ କରାଯାଉଛି। ଏହି ସମସ୍ୟା ଯୋଗୁଁ ବିଶ୍ୱବ୍ୟାପୀ, ବିଶେଷ କରି ଭାରତରେ ଉଡ଼ାଣ ସେବାରେ ବିଳମ୍ବ ହେଉଛି। ସାରା ବିଶ୍ୱରେ ପ୍ରାୟ 6000 ବିମାନ ଉଡ଼ାଣ ପ୍ରଭାବିତ ହୋଇଥିବା ବେଳେ ଭାରତରେ 100ରୁ ଅଧିକ ବିମାନ ଉଡ଼ାଣ ପ୍ରଭାବିତ ହୋଇଛି। ଏହି ତ୍ରୁଟି A320 ପରିବାରର ବିମାନରେ ଦେଖାଦେଇଛି। ଏହାଯୋଗୁଁ ବିମାନର ପିଚ୍ ନିୟନ୍ତ୍ରଣ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏକ ବୈଷୟିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ତୀବ୍ର ସୌର ବିକିରଣ ଫଳରେ ଫ୍ଲାଇଟ୍ କଣ୍ଟ୍ରୋଲ ପାଇଁ ଆବଶ୍ୟକୀୟ ତଥ୍ୟ ନଷ୍ଟ ହୋଇପାରେ। ୟୁରୋପୀୟ ବିମାନ ଚଳାଚଳ ସୁରକ୍ଷା ଏଜେନ୍ସି ଏକ ଜରୁରୀକାଳୀନ ନିର୍ଦ୍ଦେଶନାମା ଜାରି କରିଛି, ଯେଉଁଥିରେ ପ୍ରଭାବିତ ବିମାନଗୁଡ଼ିକରେ ତୁରନ୍ତ ସଫ୍ଟୱେୟାର କିମ୍ବା ହାର୍ଡୱେୟାର ଅପଗ୍ରେଡ୍ କରିବାକୁ କୁହାଯାଇଛି। ଶୀତଦିନେ ଗାଡ଼ି ଚଳାଇବା ବେଳେ ସତର୍କ ରୁହନ୍ତୁ। କୁହୁଡ଼ି ସମୟରେ ଗାଡ଼ି ଚଳାଇଲେ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ସାବଧାନତା ସହ ଗାଡ଼ି ଚଳାଇବାକୁ ଏଭଳି ପରାମର୍ଶ ଦେଇଛି ରାଜ୍ୟ ପରିବହନ ପ୍ରାଧିକରଣ। ରାତି ଓ ଭୋର ସମୟରେ କୁହୁଡ଼ି ଯୋଗୁଁ ରାସ୍ତା ଠିକ୍ ଭାବେ ଦେଖାଯାଏ ନାହିଁ, ଯାହା ଦୁର୍ଘଟଣାର କାରଣ ହୁଏ।
ଦୀର୍ଘ ସମୟ ଧରି ଗାଡ଼ି ଚଳାଉଥିଲେ ମଝିରେ ମଝିରେ ଟିକେ ଅଟକି ଯାଇ ବିଶ୍ରାମ ନେବାକୁ ପରାମର୍ଶ ଦେଇଛି ଏସ୍ଟିଏ। ସୋସିଆଲ ମିଡିଆରେ ଏଭଳି ସତର୍କ ସୂଚନା ଜାରି କରିଛି। ଗତ କିଛିଦିନ ତଳେ ରାଜ୍ୟ ପରିବହନ ପ୍ରାଧିକରଣ ଏନେଇ ଏସ୍ଓପି ମଧ୍ୟ ଜାରି କରିଥିଲା। 16 ନଭେମ୍ବରରୁ 28 ଫେବୃଆରୀ ପର୍ଯ୍ୟନ୍ତ ବିଶେଷ ଅଭିଯାନ ପାଇଁ ରାଜ୍ୟର ସମସ୍ତ ଆରଟିଓକୁ ଏସ୍ଓପି ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ତଥ୍ୟ କହୁଛି, ରାସ୍ତା ଦୁର୍ଘଟଣାରେ ପ୍ରତିବର୍ଷ 5000 ଲୋକଙ୍କ ଜୀବନ ଯାଉଛି। ଗତ 10 ବର୍ଷରେ ଓଡ଼ିଶାରେ 47,000ରୁ ଅଧିକ ଲୋକ ରାସ୍ତା ଦୁର୍ଘଟଣାରେ ଜୀବନ ହରାଇଛନ୍ତି। 1 ଲକ୍ଷରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ନଭେମ୍ବରରୁ ଫେବୃଆରୀ ମଧ୍ୟରେ ଅଧିକ ସଡ଼କ ଦୁର୍ଘଟଣା ଘଟୁଥିବାରୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ଏସ୍ଟିଏ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ଡିଟୱା ଆସନ୍ତା 30 ତାରିଖରେ ସ୍ଥଳଭାଗ ଛୁଇଁବ। ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳରେ ବାତ୍ୟା ସ୍ଥଳଭାଗ ଛୁଇଁବା ନେଇ ଆକଳନ କରାଯାଉଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶୁକ୍ରବାର ପୂର୍ବାହ୍ନରେ ଘୂର୍ଣ୍ଣିଝଡ଼ ଶ୍ରୀଲଙ୍କା ଉପକୂଳ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ଅବସ୍ଥିତ ଥିଲା। ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିଛି। ବାତ୍ୟା ପ୍ରଭାବରେ ପ୍ରବଳ ପବନ ଏବଂ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଭାରତୀୟ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ଆଜି ତାମିଲନାଡୁର କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଡିସେମ୍ବର 1 ପର୍ଯ୍ୟନ୍ତ ତାମିଲନାଡୁର କିଛି ଜିଲ୍ଲା ଏବଂ ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଉପକୂଳ ଅଞ୍ଚଳ ପାଇଁ ରେଡ୍ ଏବଂ ଅରେଞ୍ଜ ସତର୍କତା ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଅଞ୍ଚଳରେ ପ୍ରବେଶ ନ କରିବାକୁ ଏବଂ କୂଳକୁ ଫେରିବାକୁ ପରାମର୍ଶ ଦିଆଯାଇଛି। ସମ୍ଭାବ୍ୟ ସ୍ଥିତିକୁ ଦେଖି ତାମିଲନାଡୁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଉଛି। ଭିଲୁପୁରମ ଜିଲ୍ଲାରେ ଆଜି ସବୁ ସ୍କୁଲ ଛୁଟି ଘୋଷଣା ହୋଇଛି। କୁଡାଲୋର ଜିଲ୍ଲାରେ ମଧ୍ୟ ସତର୍କତା ବଢ଼ାଯାଇଛି। ବାତ୍ୟା ଡିଟୱା ପ୍ରଭାବରେ ଶ୍ରୀଲଙ୍କାରେ ଜଳପ୍ରଳୟ। ପ୍ରଳୟଙ୍କାରୀ ବନ୍ୟା ଓ ଭୂସ୍ଖଳନରେ ଗଲାଣି 70ରୁ ଅଧିକ ଜୀବନ। 600ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ ଶହ ଶହ ସଂଖ୍ୟାରେ ବିପନ୍ନଙ୍କୁ ଉଦ୍ଧାର କରାଯାଉଛି। 30ରୁ ଅଧିକ ଲୋକଙ୍କ ପତ୍ତା ମିଳୁନି। ସମସ୍ତ ସ୍କୁଲ, ସରକାରୀ ଅଫିସ ଛୁଟି ଘୋଷଣା କରିଛନ୍ତି ଶ୍ରୀଲଙ୍କା ସରକାର। ଗତ ସପ୍ତାହେ ଧରି ଶ୍ରୀଲଙ୍କାରେ ପାଗ ଖରାପ ଥିବାବେଳେ ଗୁରୁବାର ଓ ଶୁକ୍ରବାର ଲଗାଣ ବର୍ଷା ହୋଇଥିଲା। ଏହା ବନ୍ୟା ସ୍ଥିତିକୁ ବହୁଗୁଣ ବଢ଼ାଇବା ସହ ବିଭିନ୍ନ ସ୍ଥାନରେ ଭୟଙ୍କର ଭୂସ୍ଖଳନ ହୋଇଛି। ସମସ୍ତ ନଦୀ ଓ ଜଳଭଣ୍ଡାର ଉଛୁଳିଛି। କିଛି ସ୍ଥାନରେ ପୋଲ ଉପରେ ପ୍ରଖର ସୁଅ ଚାଲୁଥିବା ବେଳେ ବହୁ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବାତ୍ୟା ଡିଟୱା ପ୍ରଭାବରେ କିଛି ସ୍ଥାନରେ ରେଳ ଧାରଣା ଉପରେ ଗଛ ଉପୁଡ଼ି ପଡ଼ିଛି। ବାୟୁସେନା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ଶ୍ରୀଲଙ୍କାକୁ ସହାୟତାର ହାତ ବଢ଼ାଇଛି ଭାରତ। ଆରମ୍ଭ ହୋଇଛି ଅପରେସନ ସାଗର ବନ୍ଧୁ। ପ୍ରଭାବିତ ଅଞ୍ଚଳକୁ 6.5 ଟନ୍ ଖାଦ୍ୟ ସାମଗ୍ରୀ ଓ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପଠାଯାଇଛି। ଆଇଏନ୍ଏସ୍ ବିକ୍ରାନ୍ତ ଓ ଆଇଏନ୍ଏସ୍ ଉଦୟଗିରିରୁ ଏହି ରାସନ ପଠାଯାଇଥିବା ସୂଚନା ଦେଇଛି ଶ୍ରୀଲଙ୍କା ସ୍ଥିତ ଭାରତୀୟ ଦୂତାବାସ। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆବଶ୍ୟକ ପଡ଼ିଲେ ଅଧିକ ସହାୟତା ଯୋଗାଇ ଦିଆଯିବ ବୋଲି ଭରସା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନୁଗୁଳରେ ଗୋଷ୍ଠୀ ବିବାଦ। ସଦର ଥାନା ଅନ୍ତର୍ଗତ ପରତରା ଗାଁରେ ସରକାରୀ ଜାଗା ଜବରଦଖଲକୁ ନେଇ ଗୋଷ୍ଠୀ ବିବାଦ। ଗୋଷ୍ଠୀ ବିବାଦ ପରେ ଗୋଟିଏ ଗୋଷ୍ଠୀର ଘର ପୋଡ଼ି ନେଇ ଉଭୟ ପକ୍ଷର ଶହ ଶହ ଲୋକ ଥାନାର ଦ୍ୱାରସ୍ଥ। ଗାଁ ସଭାପତି ଓ ସମ୍ପାଦକଙ୍କ କହିବା ଅନୁଯାୟୀ ସରକାରୀ ଜାଗାରୁ ଉଠି ଅନ୍ୟ ଏକ ସ୍ଥାନରେ ଦିଆଯାଇଥିବା ଜାଗାକୁ ଯିବା ପାଇଁ ତହସିଲ ପକ୍ଷରୁ ଗୋଟେ ଗୋଷ୍ଠୀକୁ ନୋଟିସ୍ ହୋଇଥିଲା। ହେଲେ ଜାଗା ନ ଛାଡ଼ିବାରୁ ଗ୍ରାମବାସୀ ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଜବରଦଖଲରେ ଥିବା ଅପର ଗୋଷ୍ଠୀର ଲୋକ ନିଜ ଘରେ ନିଆଁ ଲଗାଇ ଦେଇଥିଲେ। ତେବେ ଗ୍ରାମବାସୀ ଏନେଇ ଥାନାକୁ ଖବର ଦେଇଥିଲେ। ପରେ ପୁଲିସ ଓ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟପକ୍ଷରେ ଅଭିଯୋଗ, ଗ୍ରାମବାସୀ ତାଙ୍କ ଘରକୁ ନିଆଁ ଲଗାଇ ଦେଇଛନ୍ତି। ପୁଲିସ ଘଟଣାର ଯାଞ୍ଚ କରୁଛି।
ବର୍ତ୍ତମାନ ସେଇଠୁ କ'ଣ କଲେ, ସେଇ କଥାଟା ମୋ ପୁଅ କହିଦେଲା ଯେ ଆଉ ସ୍କୁଲ ଜାଗା ଖଣ୍ଡ ଯେମିତି ମୋ ଅଜା ଅଛି, ଆଉ ତୁମେ ହେଲା ନେଲ, ଏଟା ନେଲ, ତାକୁ କାହିଁକି କହିଲେ ବୋଲି ତାକୁ ପିଟିବାକୁ ଆଜ୍ଞା ତଡ଼ିଲେ। ପିଟିବାକୁ ଯେଉଁ ତଡ଼ିଲେ, ସେଇଠୁ ପଳେଇଲା। ସେଠୁ ମୋତେ କହିଲେ, ତୁ କାହିଁକି ବି ଏଟା କରୁଛୁ, ତୋତେ ବି ବାଡ଼େଇବୁ। ଆଜ୍ଞା ଆମେ ବାପ ପୁଅ ଯାକ ଘରକୁ ପଳେଇଲୁ। ପଳେଇଲୁ ଯେତେବେଳେ ଘର ଭିତରେ ଅଛୁ ଆଜ୍ଞା, ଏ 300 ଯାକ ଲୋକ ଯାଇ ଆଜ୍ଞା ଘର ଭିତରୁ ଆଉ ମୁଁ ବାହାରୁନି। ମୁଁ ଏଠୁ କହିଲି ଏତେ ହେଲା, ମୋ ସ୍ତ୍ରୀ ବି ଭୁଲ ମାଗିଲା ଯେ ଯାହା ହେଇଛି ଯଦି ଭୁଲ କରିଛି ଭୁଲ, ତେଣୁ ଭୁଲକୁ ସ୍ୱୀକାର ନ କରି ଆଇଲେ ପିଟିବୁ ବାହାରିବୁ ବୋଲି କହିକିନା ଆଜ୍ଞା ଘର ଭିତରେ ଯେତେବେଳେ ପଶିକି ଗଲେ, ମୁଁ ଆଜ୍ଞା ଘର ଭିତରୁ ଆଇଲା ବେଳକୁ ଦେଖିଲି ଯେ ପ୍ରଭାକର ଦେହୁରୀ ମୋ ଘର ଟିକେ ଡିଆସିଲି ମାରି ନିଆଁ ଲଗେଇଦେଲା।
ସରଣ୍ଡା ଜଙ୍ଗଲରେ ନକ୍ସଲଙ୍କ ଆଇଇଡି ବ୍ଲାଷ୍ଟ। ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ। ଏହି ଘଟଣା ଶୁକ୍ରବାର ଜାରାଇକେଲା ଥାନା ଅଧୀନସ୍ଥ କୋଲବଙ୍ଗା ଅଞ୍ଚଳରେ ଘଟିଛି। ମହିଳାମାନେ ଜାଳେଣୀ କାଠ ସଂଗ୍ରହ ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ଏଭଳି ଘଟଣା ଘଟିଛି। ମୃତ ମହିଳା ଫୁଲ ଧୁନାର, ସଲାମି କାଣ୍ଡୁଲନା ଏବଂ ବର୍ଷି ଧନୁଆର ନାମକ ମହିଳାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି।
आप लोग चल करके आए और बच्ची को
उसको ढो करके लाया।
है?
ढो करके लाया जो समय।
बच्ची को ढोका आप ही लोग लेकर के आए वहां से?
हाँ, तो संग में जो था ना उसका पिताजी सब, वो सब था, वो सब।
पिताजी लोग भी गया था साथ में?
हाँ, साथ में गया।
तो आप लोग मतलब कुल मिला के 10-12 लोग गए थे दोपहर में ना? लौटते समय घटना हुआ है।
ବିପୁଳ ପରିମାଣରେ ବିସ୍ଫୋରକ ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷଣା ଥାନା ପୋଲିସ। ଗତ 26 ତାରିଖ ରାତିରେ ଚଢ଼େଇ ପାହାଡ଼ି ଜଙ୍ଗଲ ରାସ୍ତାରେ ଦୁଇ ଜଣ ଯୁବକ ବାଇକ୍ରେ ବିସ୍ଫୋରକ ସାମଗ୍ରୀ ନେଇ ଯାଉଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଦୁଇ ଅଭିଯୁକ୍ତଙ୍କୁ କାବୁ କରିବା ସହ ସେମାନଙ୍କଠାରୁ 585 ଜିଲୋଟିନ୍, 175 ଡିଟୋନେଟର, 300 ମିଟର ଇଲେକ୍ଟ୍ରିକ୍ ତାର ଜବତ କରିଛି ପୋଲିସ। ଗିରଫ ଦୁଇ ଜଣ ଯାକ ତିରିଙ୍ଗି ଥାନା ଝାରାଡିହି ଅଞ୍ଚଳର ଚନ୍ଦ୍ରକିଶୋର ନାୟକ ଓ ଜୟେଶ ମାରାଣ୍ଡି। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି। ଏତେ ପରିମାଣର ବିସ୍ଫୋରକ କେଉଁଠୁ ଆସିଲା ଆଉ କେଉଁଠିକୁ ଯାଉଥିଲା, ତାର ଚେର ଖୋଜିବାକୁ ଚେଷ୍ଟା ଚାଲିଛି।
ପାଖାପାଖି 300 ମିଟର କଏଲ୍ ତାଙ୍କର ଥିଲା। ସେମାନେ କୌଣସି କାଗଜପତ୍ର ତାର ଦେଖାଇ ପାରିଲେନି। ତେଣୁ ତାଙ୍କ ବିରୁଦ୍ଧରେ ଆମର ଗୋରୁମହିଷାଣୀ ଥାନାରେ ଗୋଟେ କେସ୍ ହେଇଛି, case number 126/2025 under section 5 of Explosive Substance Act। ଏବଂ ଦୁଇ ଜଣଙ୍କୁ ଆମର ଇଣ୍ଟରୋଗେସନ୍ ଚାଲିଛି। ଆଜି ସେମାନଙ୍କର ବିରୁଦ୍ଧରେ ଠୋସ୍ ପ୍ରମାଣ ପାଇଲା ପରେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାହେଉଛି।
ପୁଣି ଆତ୍ମସମର୍ପଣ କଲା ଜଣେ ବଡ଼ ମାଓ ନେତା। ଛତିଶଗଡ଼ର ଜଗଦଲପୁରର ଝିରମ ଭ୍ୟାଲି ଆକ୍ରମଣର ମାଷ୍ଟରମାଇଣ୍ଡ ନକ୍ସଲ ଚେତୁ ଓର୍ଫ ଶ୍ୟାମ ଦାଦା ଆତ୍ମସମର୍ପଣ କରିଛନ୍ତି। ଝିରିମ ଭ୍ୟାଲି ହତ୍ୟାକାଣ୍ଡରେ ଶୀର୍ଷ କଂଗ୍ରେସ ନେତୃତ୍ୱ ସମେତ 32 ଜଣ ପ୍ରାଣ ହରାଇଥିଲେ। ବସ୍ତର ଟାଇଗର ମହେନ୍ଦ୍ର କର୍ମାଙ୍କୁ 100 ଗୁଳି କରାଯାଇଥିଲା। ଚେତୁ ଓର୍ଫ ଶ୍ୟାମ ଦାଦା ଦଣ୍ଡକାରଣ୍ୟ ଜୋନାଲ କମିଟିର ସଦସ୍ୟ ଥିଲା। 45 ବର୍ଷ ଧରି ନକ୍ସଲ ସଂଗଠନରେ ରହିଥିବା, 35 ବର୍ଷ ଧରି ବସ୍ତରରେ କାମ କରିଥିଲା ଏହି ନକ୍ସଲ ଜଣକ। ଏହି ନକ୍ସଲ ଜଣକୁ ଧରାଇ ଦେବାକୁ 25,000 ଟଙ୍କାର ପୁରସ୍କାର ଘୋଷଣା ହୋଇଥିଲା। ଚୈତୁ ସହ ଅନ୍ୟ କିଛି ନକ୍ସଲ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ଡିସେମ୍ବର 1ରେ ଖୋଲିବନି ଗୁଣ୍ଡିଚା ମନ୍ଦିର। ଶ୍ରୀଗୁଣ୍ଡିଚା ମନ୍ଦିର ସର୍ବସାଧାରଣ ଭକ୍ତଙ୍କ ପାଇଁ ଖୋଲାଯିବା ପ୍ରସ୍ତାବ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଏବଂ ଶ୍ରୀମନ୍ଦିର ବରିଷ୍ଠ ସୁପରଭାଇଜରଙ୍କ ଜରୁରୀ ରିପୋର୍ଟ ତଥା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ନଜରରେ ରଖି ଏ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଡିସେମ୍ବର 1 ତାରିଖରୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଲାଗି ଖୋଲାଯିବା ନେଇ ନିଷ୍ପତ୍ତି ହୋଇଥିଲା। ହେଲେ ଏହା ଭିତରେ ଶ୍ରୀଗୁଣ୍ଡିଚା ମନ୍ଦିର ମରାମତି ତଥା ସଂରକ୍ଷଣ କାର୍ଯ୍ୟ ପାଇଁ ଆହୁରି ଅଧିକ ସମୟ ଆବଶ୍ୟକ ବୋଲି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରିପୋର୍ଟ ଦେଇଛନ୍ତି। ଏଥିସହ ମନ୍ଦିର ମଧ୍ୟରେ ଷ୍ଟିଲ୍ ବିମ୍ ଲଗାଯିବା ପ୍ରସ୍ତାବ ଥିବା ସହ ଖଣ୍ଡଲାଇଟ୍ ପଥର ଲଗା କାମ ବାକି ରହିଥିବା ଦର୍ଶାଇଛନ୍ତି। ସେହିପରି ଶ୍ରୀଗୁଣ୍ଡିଚା ମନ୍ଦିର ପରିସର ଉଦ୍ୟାନଗୁଡ଼ିକ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ସଫେଇ ଏବଂ ଉନ୍ନତିକରଣ ଜରୁରୀ ଥିବା ବରିଷ୍ଠ ସୁପରଭାଇଜର ରିପୋର୍ଟ ଦେଇଛନ୍ତି। ଏହାକୁ ବିଚାରକୁ ନେଇ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲାଯିବା ନିଷ୍ପତ୍ତିକୁ ପରବର୍ତ୍ତୀ ଆଦେଶ ଯାଏଁ ସ୍ଥଗିତ ରଖିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।